ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଣିଷ ତାର ଲକ୍ଷ୍ୟ ହାସଲ କରେ, ଆଉ ଯେତେବେଳେ ଲକ୍ଷ୍ୟରେ ସେ ଦୃଢ଼ ମନା ଥାଏ, ସଫଳତା ନିଶ୍ଚିତ ଭାବେ ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗରେ ଆସେ। ଦର୍ଶକ ବନ୍ଧୁ, ଆଜି ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଶୁଣି ଖୁସି ଏବଂ ଆନନ୍ଦିତ ହେବେ, ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଜିଲ୍ଲାରେ ନିଜର ଶିକ୍ଷାଗତ ଯୋଗ୍ୟତାକୁ ପ୍ରମାଣିତ କରିଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ପାଖରେ ନେଇଛୁ। ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ହେଲେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ ଏକାଗ୍ରତା ହିଁ ତାଙ୍କୁ ଆଜି ସଫଳତା ଆଣିଦେଇଛି। ଓଡ଼ିଶା ପ୍ରଶାସନିକ ସେବାରେ ଚତୁର୍ଥ ସ୍ଥାନ ରଖି ସେ ସହର ଜିଲ୍ଲା ନୁହେଁ, ସାରା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଆମେ ଆଶା ରଖୁଛୁ ତାଙ୍କ କାହାଣୀ ଆପଣ ସମସ୍ତ ଯୁବବର୍ଗଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିତ ହେବ ଏବଂ ଆପଣମାନଙ୍କୁ ଆଗକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଆଜି ଆମେ ଯାହାକୁ ଭେଟିବା ପାଇଁ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ନିଜ ପରିଚୟ ତାଙ୍କ ନିଜ ମୁହଁରେ ଦେବେ। ଆପଣ ପରିଚୟ ରଖନ୍ତୁ।
ସାର୍, ମୋ ନାଁ ମିରଜା ଫେଜ ଅହମଦ କାଦରୀ ଆଉ ମୁଁ ଏଥରେ OPSC civil service ପରୀକ୍ଷାରେ 2023ର ଏକ୍ଜାମରେ ର୍ୟାଙ୍କ 4 ଆଣିଛି ଆଉ ମୁଁ ବହୁତ ଖୁସି ଅଛି ସାର୍।
ଏ ଶ୍ରେୟ କାହାକୁ ଦେବେ? ମୋର ପ୍ରଥମ ପ୍ରଶ୍ନ ରହିବ, ସମସ୍ତ ଅଞ୍ଚଳବାସୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁତ ଖୁସି ଥିବେ ନିଶ୍ଚିତ ଭାବେ, କିନ୍ତୁ ଏ ଶ୍ରେୟ କାହାକୁ ଦେବେ?
ସାର୍, ମୁଁ ମୋ ଏଇ ଯେଉଁ ସଫଳତାର ଶ୍ରେୟ ମୋ ପ୍ୟାରେଣ୍ଟସକୁ ଦେବି। ସେମାନେ ସବୁବେଳେ ମୋ ବ୍ୟାକବୋନ୍ ହିସାବରେ ସବୁ ଯେତେ ବି ଯାହା ବି କୋଚିଂ ଦରକାର ଆଉ ପଢ଼ାପଢ଼ି ଦରକାର, ସବୁବେଳେ ମୋ ସହିତ ଅଛନ୍ତି। ତା ସହିତ ମୋର ଯେତିକି ବି ଟିଚର୍ସ ମାନେ, ଗୁରୁଜନ ମାନେ ଅଛନ୍ତି, ସ୍କୁଲ ଲେବୁଲରୁ ନେଇ କଲେଜ ଲେବୁଲ ଯାଏଁ, ସେମାନେ ବି ବହୁତ ଗାଇଡ଼ କରିଛନ୍ତି। ତା ସହିତ ମୋର ଯେତିକି ବି ରିଲେଟିଭ୍ସ ମାନେ ଅଛନ୍ତି, ସମସ୍ତେ ସବୁବେଳେ ସେମିତି ପ୍ରେମ ଦେଇଛନ୍ତି। ରେଜଲ୍ଟ ପୂର୍ବରୁ ବି ସେତିକି ପ୍ରେମ, ରେଜଲ୍ଟ ପରେ ବି ସେତିକି ପ୍ରେମ ଦେଇଛନ୍ତି। ଆଉ ସାର୍, ତା ସହିତ ମୋର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନେ ବି ବହୁତ ଗାଇଡ଼ କରିଛନ୍ତି ସାର୍।
ପୁରୁଣା ବଜାର ଅଞ୍ଚଳ ବା ଏଇ ଯେଉଁ ପାଟନା ସାହି ଅଞ୍ଚଳ, ଇଏ ସବୁବେଳେ ଗୋଟେ ସମ୍ବେଦନଶୀଳ ଥାଏ, ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରୁହେ। ଏଇ ଜାଗାରୁ ଉଠି ଗୋଟେ ସଫଳତାର ପାହାଚକୁ ଛୁଇଁବା, ତା ପାଇଁ କେତେ କଷ୍ଟସାଧ୍ୟ ଆଉ ସେ ସଂଘର୍ଷ କେତେ ରହିଥିଲା?
ସାର୍, ସଂଘର୍ଷ ତ ବହୁତ ରହିଛି। ମୁଁ 6 କ୍ଲାସ୍ରେ ନବୋଦୟ ବିଦ୍ୟାଳୟ ଚାନ୍ଦିମାଳ ଭଦ୍ରକରେ ଆଡ଼ମିସନ୍ ନେଇଥିଲି। ତାପରେ ସେଠୁ ମୁଁ +2 କମ୍ପ୍ଲିଟ୍ କରିକି ମୁଁ DU, Delhi university ଯାଇଥିଲି। ତ ସେଠି ଦିଲ୍ଲୀରେ ପଢ଼ିବା ବେଳେ ଆମ ଦିଲ୍ଲୀ ୟୁନିଭର୍ସିଟିରେ ହଷ୍ଟେଲ ବହୁତ କମ୍ ଅଛି। ତ ଯଦି ଆଉଟସାଇଡ଼ର ମାନେ ଯାଉଛନ୍ତି, ତାହେଲେ ବହୁତ ଫାଇନାନ୍ସେସ୍ ଲାଗେ। ତା ସହିତ ଆମର ଫୁଡ଼୍, କ୍ଲାଇମେଟ୍ ଚେଞ୍ଜେସ୍ ଅଛି, ବହୁତ ସାରା ଜିନିଷ। ତ ସେ ସବୁ ଷ୍ଟ୍ରଗଲ୍ ରୁହେ। ବଟ୍ ଯଦି ଗୋଟେ ଡିସିପ୍ଲିନ୍ ଥାଏ, ଗୋଟେ ଦୃଢ଼ ନିଶ୍ଚୟ ଥାଏ ଯେ କିଛି କରିକି ଆମକୁ ହାସିଲ କରିକି ପୁଣି ଓଡ଼ିଶା ଆମକୁ ଆସିବାର ଅଛି, ତାହେଲେ କିଛି ବି ସେସବୁ ଆଉ ଦେଖାଯାଏନି।
ବହୁ କଷ୍ଟ, ବିଶେଷ କରି ପ୍ରଶାସନିକ ସେବା କ୍ଷେତ୍ରରେ ବହିଠୁ ଆରମ୍ଭ କରି କୋଚିଂ ନେବାଠୁ ଆରମ୍ଭ କରି ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼େ, ପରିବାରର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି, ବାପା ମାଆଙ୍କର ଅନୁଭୂତି ତା ଦେହରେ ନେଇ କ'ଣ, ଆଉ ବିଶେଷ କରି ଯେଉଁ ପାହାଚ ଦେଇ ଚଢ଼ିବାକୁ ପଡ଼େ ସେଥିରେ କେତେ ଅର୍ଥର ଆବଶ୍ୟକତା ଅଛି?
ସାର୍, ଫାଇନାନ୍ସ ମୋତେ ଲାଗୁଛି ମତଲବ 2-3 ବର୍ଷ ତଳେ ବହୁତ ହି ବଡ଼ ଫ୍ୟାକ୍ଟର ଥିଲା। ସ୍ପେଶାଲି କୋଭିଡ଼ ପୂର୍ବରୁ ଯେତେବେଳେ ଆମ ଅନଲାଇନ୍ ମିଡ଼ିୟମ୍ ଏତେ ଆସୁନଥିଲା, ତ କୋଚିଂ 1.5 ଲକ୍ଷ, 2 ଲକ୍ଷ ଏବେ ଏମିତି ବି ଯାଉଥିଲା। ତ ପୁଣି ଅପସନାଲ୍ ପାଇଁ ଅଲଗା କୋଚିଂ, GS ପାଇଁ ଅଲଗା କୋଚିଂ, ତ ଓଭରଅଲ୍ ବହୁତ ଖର୍ଚ୍ଚ ଆସୁଥିଲା। କିନ୍ତୁ ଏବେ ସାର୍, ଯେଉଁ ଆମ ଅନଲାଇନ୍ ଟାଇମ୍ ଆସିଛି, ମୁଁ ଆମ ଷ୍ଟୁଡେଣ୍ଟସ୍ ଆଉ ଭିଉଅର୍ସ ମାନଙ୍କୁ କହିବି କି ଅନଲାଇନ୍ରେ ବହୁତ ସୋର୍ସେସ୍ ଆଭେଲେବୁଲ୍ ଅଛି। 5,000, 10,000, 15,000ରେ ବହୁତ ସାରା କୋଚିଂ ଅଛି। ଆପଣ ତାକୁ ଏକ୍ସପ୍ଲୋର କରନ୍ତୁ। ଫାଇନାନ୍ସିଆଲ ଯେଉଁ ଗୋଟେ ଲିମିଟଟା ଥିଲା, କୋଭିଡ଼ ପରେ ସେଟା କମିଯାଇଛି। Yes sir.
ବର୍ତ୍ତମାନ ସମସ୍ତେ ଦେଖୁଥିବେ ଗୋଟେ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଗୋଟେ ଇନଫ୍ଲୁଏନ୍ସ ଅଧିକା, ବିଶେଷ କରି ଯୁବବର୍ଗ ଯେଉଁମାନେ କି ସକାଳୁ ନେଇ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ୱିଦାଉଟ୍ ମୋବାଇଲରେ ଚଳି ପାରୁନାହାନ୍ତି। ମୋବାଇଲର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ଏଜୁକେସନାଲ ଲାଇଫରେ କ'ଣ ଅଛି?
ସାର୍, ସୋସିଆଲ ମିଡ଼ିଆର ଦୁଇଟା ଯାକ ସାଇଡ଼୍ ଅଛି। ଗୋଟେ ମାନେ ତାର ହେଲ୍ପ ବି ଆମେ ନେଇପାରିବୁ, ଆମେ ଗାଇଡ଼ାନ୍ସ ବି ନେଇପାରିବୁ, ତା ସହିତ ଆମେ ମିସଗାଇଡ଼ ବି ହେଇପାରିବୁ। ତ ମୋର ଯେତେବେଳେ ପ୍ରିପାରେସନ୍ ଥିଲା, ମୁଁ ସୋସିଆଲ ମିଡ଼ିଆ ମାନେ ଅନଇନଷ୍ଟଲ୍ କରିଦେଇଥିଲି। ବେଳେବେଳେ ଯେତେବେଳେ ଟିକେ ମୁଡ଼୍ ନାହିଁ ପଢ଼ିବା ପାଇଁ, ଟିକେ ଡାଉନଲୋଡ଼୍ କଲି, କିଛି ଫଟୋ ପୋଷ୍ଟ କଲି, ତାପରେ ପୁଣି ବ୍ୟାକ୍ ଟୁ ପଢ଼ାପଢ଼ି ଆସିଗଲି। ତ ମୋତେ ଲାଗୁଛି ସୋସିଆଲ ମିଡ଼ିଆକୁ ଟିକେ କସିୟସଲି ୟୁଜ୍ କରିବା ଦରକାର। ଆଉ ମୁଁ ବି ଏଇ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଜାଣିଲି ସିଭିଲ୍ ସର୍ଭିସ୍। ମୋ ଟିଚର୍ସ ମାନେ କହିଲେ, ଏଇଟା ଟିନା ଦାବି ମ୍ୟାଡ଼ାମ୍ ଟପର୍ ଥିଲେ UPSCରେ, ତ ତାଙ୍କ ବିଷୟରେ ବି ମୁଁ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିକି ଜାଣିଲି। ତ ସାର୍, ସୋସିଆଲ ମିଡ଼ିଆ ହେଲ୍ପ ବି କରିପାରିବ, ବଟ୍ ସେଟା ୟୁଥ୍ ଟିକେ ଡିସିପ୍ଲିନ୍ ରହିକି ନିଜ ପ୍ରୋଜ୍ କନ୍ସ ଦେଖିକି ଚଳିବା କଥା।
ଆପଣ UPSC ପାଇଁ ବି ଟ୍ରାଏ କରିଛନ୍ତି ବୋଧେ, ଯାହା ଆମେ ଖବର ନେଇଛୁ ଆପଣଙ୍କ ବିଷୟରେ। UPSC ଭିତରେ ଟ୍ରାଏ ନେଲା ବେଳେ ଯେଉଁ ମେଣ୍ଟରମାନଙ୍କର ଯେଉଁ ଅନୁଭୂତି ଥାଏ ଆଉ ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ସହଯୋଗ ମିଳିବା କଥା, ମେଣ୍ଟରମାନଙ୍କ ପାଖରୁ କେତେ ମିଳେ?
ସାର୍, ମେଣ୍ଟରସିପ୍ ବହୁତ ହି ଇମ୍ପୋର୍ଟାଣ୍ଟ। ମୋ ମତଲବ କି ଆମେ ନିଜେ 100ଟା ଭୁଲ କରିକି ଶିଖିବା ବ୍ୟତୀତ ଆମେ ଯଦି ଗୋଟେ ମେଣ୍ଟର ତାଙ୍କ ଏକ୍ସପିରିଏନ୍ସରୁ ମାନେ ସେ ଥରେ ମାନେ 10 ମିନିଟ୍ ତାଙ୍କ ସହିତ କଥା ହେଇଗଲେ ତ ସେ ସବୁ ଜିନିଷ ଆମେ ଶିଖିପାରୁ। ସୋ ମୋ ଲାଇଫ୍ରେ ମେଣ୍ଟର ମାନଙ୍କର ବହୁତ ରୋଲ୍ ରହିଛି। ମୁଁ ସାର୍ ହମଦର୍ଦ RCAରେ ବି ଥିଲି, ରେସିଡେନ୍ସିଆଲ କୋଚିଂ ଏକାଡେମୀ। ସେଠି ମୋର ସବୁ ସିନିୟର ଭାଇମାନେ ଥିଲେ ଆଣ୍ଡ ସେମାନେ ମୋତେ ମେଣ୍ଟରସିପ୍ ଦେଉଥିଲେ। ତା ସହିତ ମୋର ଟିଚର୍ସ ମାନେ ବି ଥିଲେ, ସ୍କୁଲ ଲାଇଫ୍ର ବି ଟିଚର୍ସ ଏବଂ କଲେଜ ଲାଇଫ୍ର ବି ଟିଚର, ସେମାନେ ବି ମେଣ୍ଟରସିପ୍ ଦେଉଥିଲେ। କୋଚିଂରେ ବି ମୁଁ ଯେଉଁ ଯେଉଁଠି ଆସୋସିଏଟେଡ୍ ଥିଲି, ସେମାନଙ୍କୁ ବି ମୁଁ ଆପ୍ରୋଚ୍ କରୁଥିଲି ଯେତେବେଳେ ଯାହା ବି ଡାଉଟ୍ସ ଥିଲା। ଆଣ୍ଡ ସମସ୍ତଙ୍କ ମେଣ୍ଟରସିପ୍ ନେଇକି ହିଁ, ଆଡ଼ଭାଇସ୍ ନେଇକି ହିଁ କାମ କଲି ଆଣ୍ଡ ସଫଳତା ପାଇଛି।
Now you are a administrative officer, going to be administrative officer. Being a part of the administrative, did you think now a time it possible without money, without support, without any kind of mentor, a man can do anything like OAS?
Sir, I think the without money it is now easy because online sources is available. But I think mentorship is very important. Guide is very important. It is very important that someone tells you that yes, you can do it. Because even if someone is a poor student, not good in studies, but somebody says yes, you can do it, work hard, and this motivates the student, sir. So I think mentorship is very important.
What kind of determination, your financial status, sources of everything, what kind of determination needed in this time of capacity?
Sir, I think whenever someone is entering, choosing civil service, they have to determine that I have to challenge myself that I will do this. The competition is not with anyone else, the competition is with ourselves only. So we have to continuously improve ourselves, learn from failure. Sir, I have given many exam, even Odisha, even Group C exam I could not clear, and mains 2022 I could not clear. So failure is not opposite of success, it is a part of success. So that kind of determination should be there, that we have to learn, continuously improve, work on ourselves. Ultimately, if you work on yourself, the goal will definitely come and you will achieve your dream.
You are from a minority community. ସଂଖ୍ୟାଲଘୁ ସମ୍ପ୍ରଦାୟରୁ ବାହାରି ନିଜ ସହିତ ସଂଘର୍ଷ କରି ପରିବାରର ସହଯୋଗ, ମେଣ୍ଟରର ସହଯୋଗ ନେଇ ଆଜି ଏଇ ଯେଉଁ ସଫଳତାର ପାହାଚ ଚଢ଼ିଲା ପରେ କେମିତି ଲାଗୁଛି?
ସାର୍, ମୁଁ ବହୁତ ଖୁସି ଅଛି। ଆଉ ମୁଁ ମାଇନରିଟି କମ୍ୟୁନିଟିରୁ ବି ଅଛି। ଆଉ ଆମ ସମସ୍ତ ଯିଏ ବି ମାଇନରିଟି କମ୍ୟୁନିଟିରେ ଅଛନ୍ତି, ସମସ୍ତଙ୍କୁ ମତଲବ ମେସେଜ ଦେବି କି ବହୁତ ପଢ଼ନ୍ତୁ, ବହୁତ ଆଗକୁ ବଢ଼ନ୍ତୁ। ଟ୍ୟାଲେଣ୍ଟର ଏମିତି କିଛି କମି ନାହିଁ, ଟିକେ ଗାଇଡେନ୍ସର କମି ଅଛି। ଆଣ୍ଡ ଏବେ ଧୀରେ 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 ଯେମିତିକି ମୁଁ ନବୋଦୟ ଗଲି, ଆଉ ଆମେ ସ୍କୁଲ୍ସରୁ ସବୁ ଆମ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ସମସ୍ତେ ଆଗକୁ ଯାଉଛନ୍ତି। ମୋର ବହୁତ ବହୁତ ଆଶା ଅଛି କି ମୁଁ ଓଡ଼ିଶା ପାଇଁ, ଭଦ୍ରକ ପାଇଁ, ଆମ କଣ୍ଟ୍ରି ପାଇଁ କିଛି ଗୋଟେ କରିବି ଆଣ୍ଡ ମୋ ନିଜ ଟାସ୍କକୁ ଅନେଷ୍ଟଲି କରିବି। ସେଇଟା ମୋର ଏବେ ପ୍ରାର୍ଥନା ଏଇଟା ହିଁ ରହୁଛି କି ମୋତେ ଯାହା ବି ଡ୍ୟୁଟି ଦିଆଯାଉ, ମୁଁ କରିବି। ଆଉ ସମସ୍ତଙ୍କ ପାଇଁ ମୋର ମେସେଜ ଅଛି, ଯେଉଁମାନେ ମାଇନରିଟିରୁ ଅଛନ୍ତି, ଡିସଆଡ଼ଭାଣ୍ଟେଜ ଗ୍ରୁପ୍ସରୁ ଅଛନ୍ତି, ପୁଅର ଭଲନେରେବୁଲ୍ ସେକ୍ସନ୍ସରୁ ଅଛନ୍ତି, don't underestimate yourself. ଆଗକୁ ଆସନ୍ତୁ, ମେହନତ କରନ୍ତୁ, ଡେଫିନେଟଲି ଆପଣ ବି ସକ୍ସେସ୍ ହେବେ।
ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଜି ଏ ଉପସ୍ଥାପନା, ଆଜି ଏ ଯେଉଁ ସାକ୍ଷାତକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆପଣ ଜଣେ ଯୁବକ, ବହୁତ କମ୍ ବୟସର ଯୁବକ, ନିଜ ସଂଘର୍ଷ ବଳରେ, ନିଜର ଇଚ୍ଛା ଶକ୍ତି ବଳରେ, ନିଜର ଏକାଗ୍ରତା ବଳରେ ଆଜି ଏ ସଫଳତା ହାସଲ କରିଛନ୍ତି। କିନ୍ତୁ ସମାଜରେ ଦୁର୍ନୀତି, ବର୍ତ୍ତମାନ ଦୁର୍ନୀତି କହିବାକୁ ଗଲେ ଗୋଟେ ବ୍ୟାଧି ହେଇଯାଇଛି, ଗୋଟେ ରୋଗଗ୍ରସ୍ତ ହେଇଯାଇଛି ଏ ସମାଜ। ଆଜି ଆମେ ଯାହାର ଇଣ୍ଟରଭ୍ୟୁ ବିଗତ ଦିନରେ ନେଇଥିଲୁ, ଆଜି ଆମେ ଦେଖୁଛୁ ସେମାନେ ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଯୁବକ ହିସାବରେ ଏ ଦୁର୍ନୀତିକୁ କେମିତି ନିଦାନ କରିବା ପାଇଁ ଚାହିଁବେ, ଆଉ ପରବର୍ତ୍ତୀ ସମୟରେ ଆପଣ ଲୋକମାନଙ୍କୁ କିମ୍ବା ଜନସାଧାରଣମାନଙ୍କୁ ସଚେତନ କରିବେ କି ଯେ ନା, ଆପଣ ସେ ରାସ୍ତାରେ ଯିବେ ନାହିଁ ଆଉ ଯିବା ପାଇଁ ଦେବେ ନାହିଁ, ଇଏ ଦୃଢ଼ୋକ୍ତି ରଖିବେ?
ଆଜ୍ଞା ସାର୍, ମୁଁ ସବୁବେଳେ ଏଇ ଜିନିଷ ନିଜକୁ ବୁଝାଏ, ଯେତେବେଳେ ଆମେ ୱାର୍ଲଡରେ ଅଛୁ, ଏ ପୃଥିବୀରେ ଅଛୁ, ଆମେ ଏଠି ଲିମିଟେଡ଼ ଟାଇମ୍ ପିରିୟଡ଼ ପାଇଁ ଅଛୁ, ଆଉ ଦିନେ ନା ଦିନେ ଆମ ସମସ୍ତଙ୍କୁ ଏଠୁ ଯିବାର ଅଛି ସାର୍। ଆଉ ମୋର ଫିଲୋସଫି ଏଇଟା ହିଁ ଅଛି ଯେ ଆମେ ଯେତେବେଳେ ଯିବୁ, ଆମେ କିଛି ସାଙ୍ଗରେ ନେଇକି ଯିବୁ ନାହିଁ। ଆଉ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ଆମର, OPSC clear ହେଇଛି, ତ ସରକାର ଡେଫିନେଟଲି ଯାହା ସାଲାରୀ ଦେଉଛନ୍ତି, it is decent enough. ମୋତେ ନିଜ ଡ୍ୟୁଟି କରିବାର ଅଛି। ମୁଁ ସାର୍ ଦୁର୍ନୀତି, କରପସନ୍ ଏସବୁ ଜିନିଷ କେବେ ବି ପ୍ରମୋଟ୍ କରିବିନି। ଆଉ ମୁଁ ସମସ୍ତଙ୍କୁ ମେସେଜ ଦେବି କି ଯିଏ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ତାଙ୍କ ପାଖରେ ନିଜ କାମ ଯାହା ଅଛି ଅନେଷ୍ଟଲି ନେଇକି ଯାଆନ୍ତୁ।
ଆଣ୍ଡ କିଛି ବି କରପସନ୍ର ଦରକାର ନାହିଁ। ଯାହା ଡ୍ୟୁଟି ଅଛି ସେମାନେ କରିବେ, ମୁଁ ଆଶା କରୁଛି। ମୁଁ ବି ସାର୍ କରିବି। କେବେ ବି ମୁଁ ଦୁର୍ନୀତି ବାଟକୁ ଯିବା ପାଇଁ କେବେ ବି ମୁଁ ଭାବିବି ନାହିଁ।
ଆଜି ସମାଜରେ ଯେଉଁ ପିଲାମାନେ ଆଇଡଲ୍ ବୋଲି ମାନିବେ, କାଲି ଯେତେବେଳେ ଆପଣ ଚେୟାରରେ ବସିବେ, ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ, ସମସ୍ୟାର ସମାଧାନ ଖୋଜିବେ। ଯେଉଁ ଯୁବକମାନେ ଏଇ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ସେ ଯୁବକମାନଙ୍କ ପାଇଁ ଆଜି ଆପଣଙ୍କର କ'ଣ ସନ୍ଦେଶ ରହିବ?
ମୋର ସନ୍ଦେଶ ରହିବ ସାର୍ କି ଆମ ଭଦ୍ରକ, ଆମ ଓଡ଼ିଶା, ଆମ ଇଣ୍ଡିଆରେ ଟ୍ୟାଲେଣ୍ଟର ତ କିଛି ବି କମି ନାହିଁ। ଆଉ ଆମେ କରିୟର ଅପସନ୍ ଆମ ପାଖରେ ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି। ତ ମୁଁ ଏବେ ମେସେଜ ଦେବି କି ସିଭିଲ୍ ସର୍ଭିସେସ୍ ବି ଗୋଟେ ବହୁତ ଭଲ ଅପସନ୍, ତାକୁ ବି ଟିକେ ଏକ୍ସପ୍ଲୋର କରନ୍ତୁ, ଦେଖନ୍ତୁ। ଆଡ଼ମିନିଷ୍ଟ୍ରେସନରେ ଆସିଲେ ଆମେ ଆଡ଼ମିନିଷ୍ଟ୍ରେସନରେ ଟ୍ରାଏ କରିପାରିବା କି ଆଡ଼ମିନିଷ୍ଟ୍ରେସନକୁ ଟିକେ ବେଟର କରିପାରିବା। ଯେଉଁଠି ବି ଆମେ ପୋଷ୍ଟେଡ଼ ଥିବା, ସେଇ ଅଳ୍ପ ଜାଗାରେ ହିଁ ସ୍ମଲ୍ ଚେଞ୍ଜେସ୍ ଆଣିପାରିବା। ତ ଏଟାକୁ ବି ଟିକେ ଏକ୍ସପ୍ଲୋର କରନ୍ତୁ ସିଭିଲ୍ ସର୍ଭିସେସ୍।
ଦର୍ଶକ ବନ୍ଧୁ, ଆପଣ ସ୍ପଷ୍ଟ ଦୃଢ଼ୋକ୍ତି ଶୁଣୁଥିଲେ, ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ। ନିଜର ଦୃଢ଼ ଇଚ୍ଛା ଶକ୍ତି ଅଛି, ଯାହାଫଳରେ କି ସେ ଇଚ୍ଛା ଶକ୍ତିକୁ ନେଇ ସେ ସଫଳତାର ପାହାଚ ଚଢ଼ିଛନ୍ତି। ଆଗାମୀ ଦିନରେ ତାଙ୍କର ଜୀବନଧାରା ଖୁବ୍ ଲମ୍ବା ଏବଂ ଆଶା ରଖିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଏବଂ ପାଇବାକୁ ଯାଉଥିବା ପଦବୀ ନିଶ୍ଚିତ ତାଙ୍କୁ ଅଞ୍ଚଳବାସୀଙ୍କର ସହଯୋଗ କାମନା ରହିବ ଏବଂ ସହଯୋଗ ଭିତରେ ମଧ୍ୟ ଅଞ୍ଚଳବାସୀଙ୍କର ସମସ୍ୟା ଦୂର କରିବାରେ ସେ ସକ୍ଷମ ହେବେ। ଆମେ ଆଶା ରଖୁଛୁ ସମସ୍ତେ ତାଙ୍କ ଭଳି ହୁଅନ୍ତୁ ଏବଂ ତାଙ୍କର ସେ ଯେଉଁ ଉନ୍ନତ ଚିନ୍ତାଧାରାକୁ ଆପଣାନ୍ତୁ, ଯାହାଫଳରେ କି ସଫଳତାର ପାହାଚରେ ପଡ଼ିଲା ପରେ ମଧ୍ୟ ନିଜର ସେ ଅହଙ୍କାରଠୁ ଆପଣ ଦୂରେଇ ରହିବେ। ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କ ପାଖରେ ପୁଷ୍ପଗୁଚ୍ଛ ମଧ୍ୟ ଦେବୁ ଯେ ତାଙ୍କର ଆଗାମୀ ପାଦଚଲା ରାସ୍ତା ନିଶ୍ଚିତ ସୁଗମ ହେଉ। ଆଜି OAS ପାଇଛନ୍ତି, କାଲି ହୁଏତ IAS ବି ପାଇପାରନ୍ତି, କିନ୍ତୁ ସେ ଯେଉଁ ଇଚ୍ଛା ଶକ୍ତି ଆଉ ଦୃଢ଼ ଇଚ୍ଛା ଶକ୍ତି ରହିଛି, ସେ ଇଚ୍ଛା ଶକ୍ତି ବଳରେ ସେ ନିଶ୍ଚିତ ଭାବେ ଏଇ ସବୁ କାର୍ଯ୍ୟକୁ ଠିକ୍ ଭାବରେ ନିଦାନ କରିବେ ବୋଲି ଆମେ ଆଶା ରଖୁଛୁ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।